I, ତୁଇ ବି I. Hello friends, ନମସ୍କାର, ଜୟ ମା ତାରିଣୀ। ସାଙ୍ଗମାନେ କେମିତି ଅଛନ୍ତି? ଆଉ ଯେଉଁ ଜନ୍ମାଷ୍ଟମୀର ସମସ୍ତଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସାଙ୍ଗମାନେ, ଆଜି କ'ଣ ରାନ୍ଧିବା? ଆଜି ତ ସକାଳୁ ଟିକେ ଟିକେ ଝିପ୍ ଝିପ୍ ବର୍ଷା ଦେଉଥିଲା ଜନ୍ମାଷ୍ଟମୀଟା ବୋଲି। ଆଉ ନିନି ଆସିଛି, ବାପା ଆଣି ଛାଡ଼ିଥିଲେ। ନିନି, ନମସ୍କାର କରିଦିଅ। ଇଏ ମୋ ଝିଅ। ଆଉ ଇଏ ଏଠି ରୁହେ ନାହିଁ, ସିଏ ତାର ମାମୁଁ ଘରେ ରୁହେ। ଆଜି ତା ଅଜା ସହିତ ଆସିଥିଲା। ଆଉ କାଲିକି ମୁଁ ନେଇ ଛାଡ଼ିବି। କାଲି ମୁଁ କେଉଁଝର ଯିବି, ତ ଗଲାବେଳେ ତାକୁ ନେଇ ଛାଡ଼ିବି। ଆଉ ବାବୁ ଦେହ ଟିକେ ଏବେ ଭଲ ଅଛି। କାଲି ଇଞ୍ଜେକ୍ସନଟା ଦେଇଥିଲୁ ତ ଜ୍ୱର ଆଉ ଆସିନାହିଁ, ଖାଲି ଖାସଟା ଟିକେ ଅଛି। ବାବୁ, କାହିଁ ଗଲୁ? ସେ ପଙ୍କ ତଳେ ଅଛି ଆଉ ଖେଳୁଛି, ଏବେ ଭଲ ଖେଳୁଛି। ତ ଆଜି ସାଙ୍ଗମାନେ, ଆଜି ଆମେ କୋବି ଆଉ ଆଳୁର ତରକାରୀ କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଆଳୁ ଆଉ କୋବି କାଟି ଦେଇଛି, ୟାକୁ ସିଝେଇ ଦେବା। ବର୍ଷା ଜୋର ଆସିଲାଣି ସାଙ୍ଗମାନେ। ଆଉ ଏଠି ମୁଁ ମସଲା ରଖିଛି, ଗୋଟା ମସଲା, ୟାକୁ ବାଟିଦେବା। ସେତେବେଳେ ବି ପଳେଇ ଆସିଲା ତ ଭିତରକୁ ସିଧା। ଖାନେ। ବାବୁ ମ୍ୟାଗି ବାହାର କଲାନି। ତୁ ଭାତ ଖାଇବୁ ନାଇଁ? ମ୍ୟାଗି ଖାଇବୁ? ହୁଁ, ଭାତ ଜମା ଖାଇବୁନି? ଆଉ ନିନି ତୁ? ସେ ଭାତ ଖାଇବ। ମ୍ୟାଗି ସାଙ୍ଗରେ ଭାତ ଖାଇବୁ? ହୁଁ, ତ ଟାଇମ୍ ହେଇଗଲାଣି, ମେଡ଼ିସିନ ଖାଇବାର ମନେ ନାହିଁ କି? ନାଇଁ, ମେଡ଼ିସିନ ଖାଇବୁନି? ଯା ନେଇକି ଆସିବୁ, ଯା ଖାଇବୁ ଯା। ଆଉ ବାହାର କର ନାହିଁ ଜମା, ଏଇନା ଖାଇବାର ଟାଇମ୍ ନାହିଁ, ଭାତ ଖାଇବୁ ହେଲା। ହୁଁ। ଗୋଟା ଜିରା, କଟା ପିଆଜ, ନିନି, ତୁ ଗାଧେଇକିନା ଆସିଛୁ ନା ନାଇଁ? ହଁ। ତ ଆମର ମସଲା ତ ହେଇଗଲା। ଆଉ ଏଠି ସିଝେଇକିନା ଯେଉଁ ରଖିଥିଲି କୋବି ଆଳୁ, ୟାକୁ ପକାଇଦେବା ଏବେ। ତୋତେ ଛିଡ଼େଇବା ପାଇଁ କିଏ କହିଲା? ହଁ, କିଏ କହିଲା? ତୁ ନେଲୁ ତ ଛିଡ଼େଇଲୁ କିସ ପାଇଁ କହ? ମୁଁ ତୋତେ ନାଗିଲି? ହଁ, I ବାହାରକୁ I. ଆଉ ତୁ ନୂଆ ଜିନିଷଟା ଛିଡ଼େଇ ଦେବୁ ନା? ହଁ ହଁ, ଆଉ ତ ବାହାରକୁ I. ବାଡ଼ି ଆଣିବି? ର, ଆଣୁଛି ର। ମୋର ମାମୁଁ କିସ ଘର କିସ ପାଇଁ ଯିବି ମୁଁ? ହଁ, ମୁଁ ପଳେଇବି ତୁମର ଘରୁ ନା। ଏଇନା ମୁଁ ବାପାକୁ ଆମର ଫୋନ୍ କରିବି, ଆଉ ମୋର ବାପା ଆସିଲେ ମୁଁ ପଳେଇବି, ହେଲା? କେବେ ବି ନାଇଁ ଆସିବି ତ? ହଉ। ନାଇଁ, ଆମର ଦିଦିକୁ ବି ନେଇଯିବି, ମୋ ଛୁଆଟାକୁ ଛାଡ଼ିଦେବି କି ଆଉ? ତୁ କାନ୍ଦିଲୁ ଯେ, ଆଉ ମୁଁ ତ ନେଇଯିବି ନିନିକୁ। ତୁ ତୋ ବାପା ସହିତ ଥା ଏଠି। ନାଇଁ ନାଇଁ, ମୁଁ ତ ମୋ ବାପା ସହିତ ପଳେଇବି ନା। ମୁଁ ବାପାକୁ ଆମର ଫୋନ୍ କରିବି, ଆଉ ବାବୁ ରାଗୁଛି, ଆଉ ମୋତେ ନେଇଯାଉ କହିବି। ଆଉ I ବାହାର I.
ଆଉ
ତ ଆମର ତ ଇଏ ହେଇଗଲାନି। ଏବେ ଯେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଢାଳିଦେବା। ଆଉ ୟାକୁ ଫୁଟିବା ପାଇଁ 5 ମିନିଟ୍ କେତେ ଛାଡ଼ିଦେବା ଏମିତି। ଏ ଆମର ତରକାରୀ ରେଡ଼ି। ଦେଖନ୍ତୁ, ଯଦି ଆପଣ ସିଝେଇକି କରିବେ ତ ବହୁତ ଶୀଘ୍ର ହେଇଯାଏ।